ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ଧାନ ମଣ୍ଡିରେ ଅବ୍ୟବସ୍ଥା। ମିଲରଙ୍କ ମନମାନି ପାଇଁ ଖରା କାକରରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା। ଧାନ ଉଠାଇବାରେ ବିଳମ୍ବ ଯୋଗୁଁ ଚାଷୀ ଅସନ୍ତୋଷ, ଶୀଘ୍ର ଧାନ ଉଠାଇବା ପାଇଁ ଦାବି। ରେଖା ଗୁପ୍ତାଙ୍କ ହାତରେ ଦିଲ୍ଲୀ ଶାସନ। ସୁଷମା, ଶିଲା, ଆତିଶୀଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ପ୍ରବେଶ ବର୍ମା ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ରାମଲୀଳା ମଇଦାନରେ ଶପଥ ସମାରୋହ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହ। ଆଜି ପୁରୀରେ ପହଞ୍ଚିବ କଂଗ୍ରେସର ସଂକଳ୍ପ ପଦଯାତ୍ରା, ଯୋଗଦେବେ ପ୍ରଭାରୀ। ଅପରାହ୍ନରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ବଡ଼ଦାଣ୍ଡରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଭକ୍ତ ଦାସ। 15,000 କର୍ମୀଙ୍କୁ ନେଇ ସମାବେଶ। ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷା। ଆଜି ମାଧ୍ୟମିକ ଶିକ୍ଷା ପରିଷଦର ଡ୍ରାଇରନ୍। ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ। 600 କେନ୍ଦ୍ରରୁ ହେବ ଲାଇଭ୍। ଆଜି ସୁଦ୍ଧା ସମସ୍ତ 314 ନୋଡାଲ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଭାରତର ଅଭିଯାନ ଆରମ୍ଭ। ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ମନ୍ଥର ପିଚ୍ରେ ସ୍ପିନ୍ ପରୀକ୍ଷା। ରୋହିତ ଏବଂ କୋହଲିଙ୍କ ଉପରେ ରହିବ ସମସ୍ତଙ୍କ ନଜର।